ଆତଙ୍କବାଦୀ ଘେରିଯାଇ କଲେ ଗୁଳିମାଡ଼। ଠାକୁରଙ୍କ ସାମ୍ନାରେ ଟଳି ପଡ଼ି ଛଟପଟ ହୋଇ ମରିଗଲେ 15। ଆଖିବୁଜା ଗୁଳିମାଡ଼ରେ ନଷ୍ଟଭ୍ରଷ୍ଟ ହୋଇଗଲା ସବୁକିଛି। ଆସିଲେ ଆତଙ୍କବାଦୀ, ଚାରିପଟୁ ଗଲେ ଘେରି। ବର୍ଷିଲା ଗୁଳି। ଆତଙ୍କବାଦୀ କଲେ ନିଷ୍ଠୁରଙ୍କ ଭଳି ଗୁଳି ଚାଳନା। ଲୋକେ ବଞ୍ଚିବା ପାଇଁ ଦୌଡ଼ୁଥିବା ବେଳେ ସମସ୍ତଙ୍କୁ ଗୋଡ଼ାଇ ପୋଡ଼ାଇ ମାରିଲେ ଗୁଳି। ଶୁଭୁଥିଲା ପ୍ରଚଣ୍ଡ ଶବ୍ଦ, ଲୋକେ କରୁଥିଲେ ଭୟଙ୍କର ଚିତ୍କାର। ଆଉ ଏହାପରେ ଧର୍ମାନୁଷ୍ଠାନ ଭିତରୁ ବାହାରିଲା ଜଣ ଜଣ କରି ଅନେକ ଜଣଙ୍କ ମୃତ ଶରୀର। ଏ ଲୋମଟାଙ୍କୁରା ଘଟଣା ରୁଷିଆର ଦାଗେସ୍ତାନରେ ଘଟିଯାଇଛି। ଏକ ଧର୍ମାନୁଷ୍ଠାନରେ ଆଖିବୁଜା ଗୁଳିମାଡ଼ ହୋଇଛି। ପାଞ୍ଚ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ 15 ଜଣ ପୋଲିସ କର୍ମଚାରୀ ନିହତ ହୋଇଥିବା ସୂଚନା ମିଳିଛି। ଗୁଳିମାଡ଼ରେ ଆଉ 12 ପୋଲିସ କର୍ମଚାରୀ ଆହତ ମଧ୍ୟ ହୋଇଛନ୍ତି। ଗୁଳିମାଡ଼ କରିବା ସହ ଦୁର୍ବୃତ୍ତମାନେ ଧର୍ମାନୁଷ୍ଠାନରେ ନିଆଁ ମଧ୍ୟ ଲଗାଇ ଦେଇଥିଲେ। ରୁଷ ଜଣେ ଅଧିକାରୀଙ୍କ ସୂଚନା ମୁତାବକ, ଏହି ଆତଙ୍କବାଦୀ ହମଲାର ଯାଞ୍ଚ ଆରମ୍ଭ ହୋଇଛି। ଯେଉଁ ସ୍ଥାନରେ ଏହି ହମଲା ହୋଇଛି, ସେହି ସ୍ଥାନ କାକେସସ୍ କ୍ଷେତ୍ର ପ୍ରାଚୀନ ଇହୁଦୀ ସମୁଦାୟର ଗଡ଼। ଦାଗିସ୍ତାନର ରାଜଧାନୀ ମାଖଚକାଲା ଠାରୁ 125 କିଲୋମିଟର ଦୂରରେ ଏହି ଆକ୍ରମଣ ହୋଇଛି। ରୁଷ ଗୃହ ମନ୍ତ୍ରଣାଳୟର ସୂଚନା ଅନୁଯାୟୀ, କିଛି ଅଜ୍ଞାତ ଲୋକ ଅଟୋମେଟିକ୍ ଅସ୍ତ୍ରଶସ୍ତ୍ର ଧରି ସିନେଗାଗୁଏକ୍ ଚର୍ଚ୍ଚ ଏବଂ ପୋଲିସ ପୋଷ୍ଟ ଉପରେ ଆଖିବୁଜା ଗୁଳିମାଡ଼ କରିଥିଲେ। ଚର୍ଚ୍ଚର ମୃତ୍ୟୁ ହୋଇଥିବା ଲୋକଙ୍କ ମଧ୍ୟରେ ଧର୍ମଗୁରୁ ମଧ୍ୟ ରହିଛନ୍ତି। ଚର୍ଚ୍ଚରେ ଫସିଥିବା 19 ଜଣଙ୍କୁ ରେସ୍କ୍ୟୁ ଟିମ୍ ଉଦ୍ଧାର କରିଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।